ଝାଡ଼ଖଣ୍ଡରେ ବୁଲୁଛି ଜିନ୍ନତ। ଶିମିଳିପାଳର ଜିନ୍ନତ ଏବେ ଝାଡ଼ଖଣ୍ଡ ଜଙ୍ଗଲରେ। ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡରେ ବୁଲୁଛି ବାଘୁଣୀ ଜିନ୍ନତ। ଏନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ। ଝାଡ଼ଖଣ୍ଡରେ ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ନଜର ରଖିଛନ୍ତି ବୋଲି ସେ କହିଛନ୍ତି। ଗତ ନଭେମ୍ବରରେ ମହାରାଷ୍ଟ୍ର ତଡ଼ବାରୁ ବାଘୁଣୀ ଜିନ୍ନତକୁ ଶିମିଳିପାଳକୁ ଅଣାଯାଇଥିଲା। 15 ନଭେମ୍ବରରେ ଜିନ୍ନତକୁ ଏନକ୍ଲୋଜରରୁ କୋର୍ ଏରିଆରେ ଛଡ଼ାଯାଇଥିଲା। ଏବେ ସେ ଶିମିଳିପାଳରୁ ଯାଇ ଝାଡ଼ଖଣ୍ଡ ଜଙ୍ଗଲରେ ପହଞ୍ଚିଥିବା ସ୍ପଷ୍ଟ କରିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ବାରିପଦା ଆରସିସିଏଫ୍। ଜିନ୍ନତ ନୂଆ କରି ଶିମିଳିପାଳ ଆସିଥିବାରୁ ବିଭିନ୍ନ ଆଡ଼େ ବୁଲାବୁଲି କରୁଛି। ନିଜ ପାଇଁ ସେ ନୂଆ ଇଲାକା ବନାଇବାକୁ ଚେଷ୍ଟା କରିବ। ସେଥିପାଇଁ ସେ ନୂଆ ଜାଗା ଖୋଜିବାକୁ ଏଣେତେଣେ ବୁଲୁଛି ବୋଲି ଆରସିସିଏଫ୍ ସୂଚନା ଦେଇଛନ୍ତି।
ଆମର ଶିମିଳିପାଳ ଟାଇଗର ରିଜର୍ଭଟା ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଅଛି। ସେ ରାଇରଙ୍ଗପୁର, ବିଷୟ ରେଞ୍ଜ, ବିଷୟ ରେଞ୍ଜରୁ ସେ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଆମର ଟାଇଗର ରିଜର୍ଭ ଅଛି। ସେନୁ ଟାଇଗରଟା ସେପଟ ହେଇକି ଆମର ତାଙ୍କର ଜଙ୍ଗଲ ଭିତରକୁ ଯାଇଛି। ତ ଆମର ଟିମ୍ଟା ବି ମନିଟର କରୁଛନ୍ତି।